ପଣ୍ଡା ପଡ଼ା ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ, ବ୍ୟାପକ ଫସଲ ନଷ୍ଟ। କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧୀନ ସଦର ରେଞ୍ଜର ଘଟଗାଁ ବ୍ଲକ ରୁଟିଶିଳା, ବଡ଼ ପିଛୁଳା, ବଳଭଦ୍ରପୁର ଆଦି ପଞ୍ଚାୟତରେ ଗତ କିଛି ଦିନ ହେବ ବଣୁଆ ହାତୀଙ୍କ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ବେଳେ ହାତୀପଲ ଗାଁ ମୁହଁ ହୋଇ ଲୋକମାନଙ୍କ ଆମ୍ବ, ପଣସ, ନଡ଼ିଆ ବଗିଚା ନଷ୍ଟ କରିବା ସହ ଚାଷ ଜମିରେ ପଶି ଧାନ ତଳି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସାରୁପାଟ ଗ୍ରାମରେ କାର୍ତ୍ତିକ ନାୟକ ଓ ମଙ୍ଗୁଳୁ ନାୟକ, ସନାତନ ଦଣ୍ଡପାଟ, ଚେମା ଦଣ୍ଡସେନା ଓ ଦୀନବନ୍ଧୁ ଦଣ୍ଡସେନାଙ୍କ ଧାନ ଫସଲ ହାତୀଙ୍କ ପାଇଁ ଏକ ଏକର ଜମି ନଷ୍ଟ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।